ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ, ଆପଣଙ୍କ ସ୍ନେହର, ଆପଣଙ୍କ ପ୍ରେମର ଏବଂ ଆପଣଙ୍କ ଆଶୀର୍ବାଦର। ମୁଁ ଆପଣଙ୍କଠାରେ ଆଜି ଆପଣଙ୍କ ପାଇଁ ବା ଆପଣଙ୍କର ମନର ଆବେଗକୁ ଜଣାଇବା ପାଇଁ ମୁଁ ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଲୋଡ଼ ଆଣି ଦେଉଛି। ଆପଣ ସବସ୍କ୍ରାଇବର ହେଇଯାଆନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କୁ ମୋର ବିନୀତ ଅନୁରୋଧ। ଆଜି ଆପଣଙ୍କୁ ଏକ ନୂତନ ପ୍ରକାର ନୂତନ ଢାଞ୍ଚାରେ ଅପଲୋଡ଼ କରିବାକୁ ଯାଉଅଛି, ଯାହାର ନାମ ହେଉଛି ଭେଦଭାବ। ଭେଦଭାବ କହିଲେ ଆପଣ କ'ଣ ବୁଝନ୍ତି? ମୁଁ ତାହା ହିଁ ଆପଣମାନଙ୍କୁ ଦେଉଛି। ସାରା ପୃଥିବୀରେ ସଭ୍ୟ ସମାଜ ରୂପରେ ସ୍ଥାନ ପାଇଥିବା ସ୍ଥଳେ ଭାରତର ଜାତିଆନା ବୈଷମ୍ୟ ସୃଷ୍ଟି କରୁଛି। 1935 ମସିହାର ଏକ ଗଣତାନ୍ତ୍ରିକ ଦେଶର ଜାତିଗତ ଭେଦଭାବର ଅବସାନ ଘଟାଇବା ପାଇଁ ସରକାର ଏକ ଆଇନ ପ୍ରଣୟନ କରିଥିଲେ। ଏବଂ ଅନଗ୍ରସର ଥିବା ପଛୁଆ ଦଳିତ, ଆଦିବାସୀ ଓ ପଛୁଆ ବର୍ଗମାନଙ୍କୁ ସମାଜରେ ମର୍ଯ୍ୟାଦାର ସହ ବୁଝିବା ପାଇଁ ଓ ସମାଜକୁ ଅର୍ଥନୈତିକ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଆମ ସମ୍ବିଧାନରେ ଉଲ୍ଲେଖ ଅଛି। ଆମ ଦେଶର ଛୁଆଁ ଅଛୁଆଁ ଭେଦଭାବର ଲୋପ ତୁଟାଇବା ପାଇଁ 1950 ମସିହାରେ ଘୋଷଣା କରାଯାଇଥିଲା। କିନ୍ତୁ ଆଜକୁ ପ୍ରାୟ ସ୍ୱାଧୀନତାର କେତେ ବର୍ଷ ବିତିଗଲେ ବି ଠିକ୍ ଯେମିତି ଥିଲା ସେମିତି ଅଛି। ଆମ ସାମ୍ବିଧାନିକ ଆଇନ, ଏହା ଏକ ଗଣତାନ୍ତ୍ରିକ ଦେଶର ସାମ୍ବିଧାନିକ ଆଇନର ଦୁର୍ବଳ ମନେ ହେଉଛି। ଏକା ଜଳବାୟୁ ବା ଏକ ଛାତ ତଳେ ରହୁଥିବା ସମସ୍ତ ମନୁଷ୍ୟ ସମାଜ ସମାନ ଭାବରେ ନ୍ୟାୟ ପାଇ ଓ ବଞ୍ଚିବାର ଅଧିକାର ଅଛି ବୋଲି ଆମ ଦେଶର ବୈଜ୍ଞାନିକ ଚିନ୍ତାଧାରା ଏବଂ ସହମତ ପ୍ରକାଶ କରନ୍ତି। କିନ୍ତୁ ଏହି ବିଜ୍ଞାନ ସହମତକୁ ଅସ୍ୱୀକାର କରି ଜାତିଆନା ମନୋଭାବକୁ କାୟମ ରଖିବା ପାଇଁ କେତେକ ମୁଷ୍ଟିମେୟ ଉପରସ୍ଥ ରାଜନୈତିକ କର୍ମଚାରୀ ଓ ଜାତିଆନା ମତଭାବ ବୈଷମ୍ୟର ବିଷ ବୃକ୍ଷର ମଞ୍ଜି ବୁଣି ଭାରତର ସାମ୍ବିଧାନିକ ବ୍ୟବସ୍ଥାକୁ ଦୋହରାଇ ଦେଉଛନ୍ତି। ଆଜି ଭାରତରେ ଦେଖାଯାଇଥିବା ଉଗ୍ରବାଦୀ, ସନ୍ତ୍ରାସବାଦୀ, ଏହା ହେଉଛି ସେହି ଜାତିଆନା ଓ ଭେଦଭାବର ଏକ ଜ୍ୱଳନ୍ତ ଉଦାହରଣ। କେତେ ଧନ ଜୀବନ ନଷ୍ଟ ହୋଇସାରିଛି ଏହି ଜାତିଆନା ମନୋଭାବ ନେଇ। ଆସନ୍ତୁ ଆମେ ସମସ୍ତେ ଏକ ହୋଇ ସାରା ବିଶ୍ୱରେ ଏସବୁର ଭେଦଭାବକୁ ଜାତିଆନା ପାଖରୁ ଆରମ୍ଭ କରି ଧଳା ଗୋରା ଭାବକୁ ଆରମ୍ଭ କରି ଏମିତି ଯେକୌଣସି ସ୍ଥାନରେ, ଯେକୌଣସି ଦେଶରେ ହେଉ, ଯେକୌଣସି ରାଜ୍ୟରେ ହେଉ, ଯେକୌଣସି ଗାଁରେ ହେଉ, କିଛି ନା କିଛି ଭେଦଭାବର ରହସ୍ୟ ରହୁଛି ଏବଂ ଗନ୍ଧ ମଧ୍ୟ ଆସୁଛି। ତାକୁ ଆମେ ତୁଟାଇବା। ଆମେ ସମସ୍ତେ ଏକ ହୋଇ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆସନ୍ତୁ। ରହିଲି, ପ୍ରଣାମ।